ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହି ପଞ୍ଚାୟତରେ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର। ଆସନ୍ତୁ ନଜର ପକାଇବା ଖଳିସାହି ପଞ୍ଚାୟତର ପ୍ରାର୍ଥୀ କ'ଣ କହୁଛନ୍ତି।
ଫକୀରମୋହନ ଦାସ, ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଲା ବହୁତ ଖୋଲା, ବହୁତ ଚିହ୍ନ।
ସାର୍, ପୂର୍ବରୁ
ଆଗରୁ ମୁଁ ପ୍ରଥମେ ରାଜନୈତିକ ଜୀବନରେ କଲେଜରେ ପ୍ରେସିଡେଣ୍ଟ ଥିଲି ରାସ୍ତା କଲେଜରେ। ତା ପରବର୍ତ୍ତୀ ସମୟରେ 1973 ମସିହାରେ ଜୟପ୍ରକାଶ ନାରାୟଣଙ୍କ ଡାକରାରେ ଜନତା ପାର୍ଟିରେ, ପରବର୍ତ୍ତୀ ସମୟରେ ଖଳିସାହି ପଞ୍ଚାୟତ 1984 ମସିହାରେ ୱାର୍ଡ଼ ମେମ୍ବର ହେଇକି ଆସିଲି। ୱାର୍ଡ଼ ମେମ୍ବର ପରବର୍ତ୍ତୀ ସମୟରେ ଏଇ ପଞ୍ଚାୟତ ସୁରକ୍ଷିତ କରିବା ପାଇଁ କୌଣସି ସେକ୍ରେଟାରୀ ନଥିଲେ, ମୁଁ ସେକ୍ରେଟାରୀ ରୂପରେ ନିର୍ବାଚିତ।
କ'ଣ ମୁଦ୍ଦା ରହିବ ଆପଣଙ୍କ ପଞ୍ଚାୟତରେ, ଖଳିସାହି ପଞ୍ଚାୟତରେ କ'ଣ ମୁଦ୍ଦା?
ଅବହେଳିତ ପଡ଼ିଥିବା କାମ ଗୁଡ଼ିକ ସମ୍ପୂର୍ଣ୍ଣ କରିବା, ସବୁ ଲୋକଙ୍କ ପାଖରେ ସବୁ ବାର୍ତ୍ତା ପହଞ୍ଚାଇବା।
ଆଉ ବିରୋଧୀଙ୍କୁ କ'ଣ ଜବାବ ଦେବେ?
ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ କରିବି, ସେଇ ଜବାବ ସେମାନେ ଦେବେ।
ଲୋକ ଆପଣ ସମର୍ଥନ କ'ଣ ଅଛନ୍ତି ଆପଣ?
ସମର୍ଥିତ ପ୍ରାର୍ଥୀ ଜନକଲ୍ୟାଣ ଭୋଟର ଭାଇ ଭଉଣୀମାନଙ୍କର ସହଯୋଗ ରହିଛି ଏବଂ ଏଠି 6379 ଭୋଟର, ଲୋକସଂଖ୍ୟା 7 9,000 ପାଖରେ ଅଛି। ତେଣୁ ସବୁ ଲୋକଙ୍କ ସାଥିରେ ସେ ତାଙ୍କରି ଆଶୀର୍ବାଦ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ସମସ୍ତଙ୍କ ପାଖରେ ରହିବି ମୁଁ ଆଶା କରୁଛି।
ନିର୍ବାଚିତ
ଥିଲେ ଖଳିସାର ବିକାଶକୁ ଗ୍ରାମ ପଞ୍ଚାୟତ ଆଗକୁ ନେବା, ବିଭିନ୍ନ ଜଳସେଚନ କୃଷକମାନେ କିପରି ଚାଷୀ ଋଣ ପାଇପାରିବେ, ତାର ସବସିଡ଼ି ବ୍ୟବସ୍ଥା, ଧାନ ମଣ୍ଡି କିପରି ସୁଚାରୁ ରୂପରେ ଚାଲିପାରିବ ଚାଷୀଙ୍କ ଉପରେ ହେଲା। ଗ୍ରାମ ପଞ୍ଚାୟତର ଅବହେଳିତ ହୋଇଥିବା ପୋଖରୀ, ରାସ୍ତାଘାଟ, ମନ୍ଦିର ମାଳିନୀକୁ ତାକୁ।